OSOU exam form fill up ସମୟରେ ଯଦି ଆପଣମାନେ ଏକ୍ଜାମ୍ ସେଣ୍ଟର ଯଦି ଭୁଲ କରିଦେଇଛନ୍ତି, ଭୁଲ ଭାଲ ମିଷ୍ଟେକ୍ରେ ଯଦି ଆପଣମାନେ କରିଦେଇଛନ୍ତି, ତାହେଲେ ଆପଣମାନେ ଚେଞ୍ଜ କରିପାରିବେ। ଠିକ୍ ଅଛି। ଓଏସ୍ଓୟୁର ମେନ୍ ଅଫିସିଆଲ ୱେବସାଇଟ୍କୁ ଯିବ, ତାପରେ ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଓପନ୍ କରିବ। କରିସାରିଲା ପରେ ଦେଖିବ, ଏଥିରେ ଶୋ କରିବ ଚେଞ୍ଜ ଏକ୍ଜାମ୍ ସେଣ୍ଟର। ତ ଏଥିରେ ଆମକୁ କ୍ଲିକ୍ କରିବାର ଅଛି। ଠିକ୍ ଅଛି। ଏଥିରେ ଆମେ କ୍ଲିକ୍ କଲା ପରେ ଏଠାରେ ସିଲେକ୍ଟ ଏକ୍ଜାମ୍ ସେଣ୍ଟର ଅଛି। ଏଠାରେ ଆମେ ସିଲେକ୍ଟ କରିବା ଆଉ ସବମିଟ୍ କରିବା। ଠିକ୍ ଅଛି। ଏତିକି ହିଁ କାମ। ତ ଯଦି ଭୁଲ କରିଦେଇଛ, ତାହେଲେ ଏକ୍ଜାମ୍ ସେଣ୍ଟରକୁ ବର୍ତ୍ତମାନ ଚେଞ୍ଜ କରିପାରିବ। ଠିକ୍ ଅଛି। ବହୁତ ହି ସୁନ୍ଦର। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଚେଞ୍ଜ କରିପାରିବେ। ଠିକ୍ ଅଛି। ତାପରେ ଏ ଷ୍ଟୁଡେଣ୍ଟ କର୍ଣ୍ଣରକୁ ଆସିବ ଆଉ ଚେକ୍ କରୁଥିବ। ଠିକ୍ ଅଛି। ଯେଉଁମାନେ କି ଫୋର୍ଥ ସେମିଷ୍ଟାର ଅଛନ୍ତି, ଯେଉଁମାନେ କି ଫୋର୍ଥ ସେମିଷ୍ଟାରରେ କିଛି ପିଲାମାନେ କରିଛନ୍ତି ଫର୍ମ ଫିଲ୍ଅପ୍ ଆଉ ଏକ୍ଜାମ୍ ସେଣ୍ଟରକୁ ଯଦି ଭୁଲ ଭାଲ କରିଦେଇଛ, ତାହେଲେ ଆପଣମାନେ ମଧ୍ୟ ଏକ୍ଜାମ୍ ସେଣ୍ଟରକୁ ଚେଞ୍ଜ କରିପାରିବେ। ଠିକ୍ ଅଛି। ଆଉ ଆସାଇନମେଣ୍ଟ କ୍ୱେଶ୍ଚନକୁ ଚେକ୍ କରୁଥିବ। ଠିକ୍ ଅଛି। +3 ଫୋର୍ଥ ସେମିଷ୍ଟାର ପିଲାମାନେ ମଧ୍ୟ, କାହିଁକିନା ଗୋଟେ ଗୋଟେ କ୍ୱେଶ୍ଚନ୍ ଅପଲୋଡ଼ିଂ ଚାଲିଛି। ଠିକ୍ ଅଛି। ବିଏପିଏସ୍ର ଅପଲୋଡ଼ ହେଇଛି ଫୋର୍ଥ ସେମିଷ୍ଟାର, ଦେଖିପାରୁଛ ତ? ଆହୁରି ଦେଖିପାରୁଛ, କ'ଣ ଦେଖିପାରୁଛ? ବିଏସ୍କେ 4, ଏଇଟା ତ ଅପଲୋଡ଼ ହୋଇସାରିଛି। ବିଏସ୍ଓ, କିନ୍ତୁ ବିଏ ଓଡି ବର୍ତ୍ତମାନ ପର୍ଯ୍ୟନ୍ତ ଅପଲୋଡ଼ ହୋଇନାହିଁ। ତ ପରବର୍ତ୍ତୀ ସମୟରେ ଅପଲୋଡ଼ ହେବ, ଚେକ୍ କରୁଥିବ। ଠିକ୍ ଅଛି। ଚେକ୍ କରୁଥିବ, ଯେମିତି ଅପଲୋଡ଼ ହେବ ଲେଖିବା ଷ୍ଟାର୍ଟ କରିଦେବ। ଠିକ୍ ଅଛି। ଆଉ ଏ ପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଜଏନ୍ ହେଇଯିବ। ବିଲକୁଲ ଫ୍ରିରେ ଆଭେଲେବଲ୍ ଅଛି। ଠିକ୍ ଅଛି। ଜୀବନରେ କୌଣସି ବି ଟଙ୍କା ଦେବାକୁ ପଡ଼େ ନାହିଁ, ବିଲକୁଲ ଫ୍ରିରେ ଆଭେଲେବଲ୍। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ କିମ୍ବା ଟେଲିଗ୍ରାମ ଆପ୍ଲିକେସନ୍ ଡାଉନଲୋଡ଼ କରିବ ପ୍ଲେ ଷ୍ଟୋରରୁ। ତାପରେ ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ @PrepLearn1 search କରିବ। ଠିକ୍ ଅଛି। @PrepLearn1 search କରିବ, ସେଥିରେ ଜଏନ୍ ହେଇଯିବ। ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇଯିବ। ଠିକ୍ ଅଛି। ଆଉ ଆପଣମାନେ PDF ଗୁଡ଼ିକ ମଧ୍ୟ ବିଲକୁଲ ଫ୍ରିରେ ପାଇଯିବେ ଏଇ ଟେଲିଗ୍ରାମରେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଜମାରୁ ଭୁଲିବ ନାହିଁ। ଠିକ୍ ଅଛି।